ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ଆଲୋକ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ମୁଁ ଓଡ଼ିଆ ମୋ କଥା ବଢ଼ିଆ। ମୁଁ ଆଜି ଗୋଟେ ୟୁନିକ୍ ଜିନିଷ ନେଇକି ଆସିଛି। ଏଇଟା ହେଉଛି ମୋର ପ୍ରଥମ ଭିଡ଼ିଓ ୟୁଟ୍ୟୁବ୍ର। ତେଣୁ ମୁଁ ଏଇଟା ଗୋଟେ ବାପା ମାଆଙ୍କ ଉପରେ ଗୋଟେ ଜିନିଷ ଆପଣମାନଙ୍କୁ ମୋଟିଭେସନ୍ କରିବାକୁ ଚାହୁଁଛି। ତେଣୁ ବାପା ମା' ହେଲେ ଗୁରୁଜନ, ସେମାନଙ୍କ ଆଶୀର୍ବାଦ ଆଉ ସେମାନଙ୍କଠୁ ମୁଁ ଆରମ୍ଭ କରିବାକୁ ଚାହୁଁଛି। ତେଣୁ ନମସ୍କାର। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗେ କିମ୍ବା ମୋର କଥା, ମୋର ମୋଟିଭେସନ୍ ଆପଣଙ୍କୁ ଭଲ ଲାଗେ, ତେଣୁ ଆପଣ ନିଶ୍ଚୟ ଏହାକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଣ୍ଡ ସେୟାର ବି କରିବେ, ଆଉ କମେଣ୍ଟ ଦେଇ କହିବେ ଏଇଟା ଆପଣଙ୍କୁ କେମିତି ଲାଗିଲା। ଆଉ ଯଦି ମୋର ଭୁଲ ରହିଯାଏ, ମୋତେ କ୍ଷମା କରିଦେବେ। ମୁଁ ଆଜି ଗୋଟେ ଭଲ ଜିନିଷ ନେଇକି ଆସିଛି। ଆପଣମାନେ ବି ସମସ୍ତେ ଶିକ୍ଷିତ। ଆଜିକାଲି ଦୁନିଆରେ କିଛି ବି ଅସମ୍ଭବ ନୁହେଁ। ସମସ୍ତେ ଗୁଗୁଲରେ ଏବଂ ସବୁ ଜିନିଷରେ ସହଜ ହେଇଗଲାଣି ଜାଣିବା ପାଇଁ। କିନ୍ତୁ ଆପଣ ମାନେ ବି ଏ ଜିନିଷ ଜାଣିଥିବେ, କିନ୍ତୁ ମୁଁ ଅଧିକାଟା କିଛି କରିବାକୁ ଚାହୁଁନି। ହେଲେ ବି ସେଇ ଜିନିଷଟାକୁ ରିଭାଇଜ୍ କରିବାକୁ ଚାହୁଁଛି। ଆମେମାନେ ଯେତେ ଶିକ୍ଷିତ ହେଲେ ବି ଆମେ ମୂର୍ଖଙ୍କ ଭଳିଆ ବ୍ୟବହାର କରୁଛେ, ମୂର୍ଖଙ୍କ ଭଳିଆ ଆଟିଚ୍ୟୁଡ଼୍ ଦେଖାଉଛେ। ତେଣୁ ମୁଁ କିଛିଟା ଏଇ ଦୁନିଆକୁ ଷ୍ଟଡ଼ି କରିବାକୁ ଯାଉଛି। ମୁଁ ଗୋଟେ ଛୋଟ ମୋଟ ଲେଖକ। ମୁଁ ଏମିତି କବିତା, ପ୍ରବନ୍ଧ, ଗଳ୍ପ, ଏସବୁ, ଯାତ୍ରାପାଟି, ନାଟକ, ସାଇରୀ ଏସବୁ ଲେଖାଲେଖି କରେ। କିନ୍ତୁ ମୋର ମାଇଣ୍ଡ ଡାଇଭର୍ଟ ଯୋଗୁଁ ମୁଁ 4-5 ବର୍ଷ ହେବ ଏସବୁ ଲେଖାଲେଖି ବନ୍ଦ କରିଦେଇଥିଲି। ତେଣୁ ମୁଁ ଗୋଟେ ଜିନିଷ, ଦୁନିଆର ସବୁ ଜିନିଷ ଷ୍ଟଡ଼ି କରି କରି ଗୋଟେ ଜିନିଷ ଜାଣିବାକୁ ପାଇଲି କି ଆଜିକା ଡେଟ୍ରେ ଯେତେ ବି ବାପା ମାଆ ମାନେ ଅଛନ୍ତି, ସମସ୍ତଙ୍କ ଭିତରେ କିଛି ନା କିଛି ଦୁଃଖ ଅଛି, କଷ୍ଟ ଅଛି। ଆଉ ସେମାନେ ସେ ଅନ୍ୟ ଆଗରେ ସେୟାର କରିବାକୁ ଚାହୁଁନାହାନ୍ତି କି କିଏ ସେୟାର କରୁଛି। ତେଣୁ ଆମ ପାଖରେ ଆମର ଦାୟିତ୍ୱ ଆଉ କର୍ତ୍ତବ୍ୟ ହେଲା ସେମାନଙ୍କୁ ଭଲରେ ରଖିବା, ସ୍ନେହ ମମତା ଦେବା। କାହିଁକିନା ସେମାନେ ଆମକୁ ଯେତେବେଳେ ଛୋଟରୁ ଏଡ଼େ ବଡ଼ କଲେ, ମଣିଷ କଲେ, କେବେ ବି ସେ ଚିନ୍ତା ଭାବିନଥିଲେ ଯେ ଆଙ୍କୁ ଆମେ ମଣିଷ କରିବୁ, ଭଲ ପାଠ ପଢ଼େଇବୁ, ଭଲ ଶିକ୍ଷା ଦେବୁ, ସେ କାଲି ସକାଳେ ଆମକୁ ପଚାରିବ କି ନ ପଚାରିବ, ସେ କଥା ଭାବିନଥିଲେ। ତେଣୁ ଆମେ ମ୍ୟାରେଜ୍ କଲା ପରେ କିମ୍ବା ରୋଜଗାର କଲା ପରେ ଏ ଜିନିଷ କାହିଁ ଭାବିବା ଯେ ଆମ ବାପା ମା' ବୁଢ଼ାବୁଢ଼ୀ ହେଇଗଲେଣି ଆଉ କାଲି ସକାଳେ ଆମ ପାଇଁ ବୋଝ ହେଇଯିବେ, ସେମାନଙ୍କୁ ଆମେ ଦୂରେଇ ଦେବା। ମୋ ଲାଇଫ୍ରେ ବି ଏମିତି ଗୋଟେ ଜିନିଷ ଘଟିଛି, ଯେଉଁଟାକୁ ମୁଁ ଆପଣଙ୍କ ସହିତ ସେୟାର କରିବି। ତେଣୁ ମୁଁ ତା ଆଗରୁ କିଛି ଆପଣଙ୍କୁ କହିବାକୁ ଚାହୁଁଛି, କାହିଁକିନା ମୁଁ ଗୀତ ଏସବୁ କିଛି ଦେଖିବାକୁ ଟିକେ ପସନ୍ଦ କରେନି। ମୁଁ ଟିକେ ବେଶୀ ନ୍ୟୁଜ୍, ବହୁତ ଜିନିଷ, ଭଲ ଭଲ ଜିନିଷ ଷ୍ଟଡ଼ି କରିବାକୁ ଚାହେଁ, ଟିକେ ଅବଜର୍ଭ କରେ। ମୁଁ କିଛି ଦିନ ହେବ ଏଇ ନ୍ୟୁଜ୍, କିଛିଟା ନ୍ୟୁଜ୍ ଚ୍ୟାନେଲରେ ଦେଖିବାକୁ ପାଉଛି କି ଏମିତି ବହୁତ ବୃଦ୍ଧ ବୃଦ୍ଧା ଅଛନ୍ତି, ଯେଉଁମାନେ ବହୁତ ଆଜିକା ଡେଟ୍ରେ ବହୁତ ହଇରାଣ ହେଉଛନ୍ତି, ଯାହାର ପୁଅମାନେ କିଏ ଆମେରିକାରେ, କିଏ ଲଣ୍ଡନରେ, କାହାର ଝିଅ ଆମେରିକାରେ, ଲଣ୍ଡନରେ ଏମିତି ରହୁଛନ୍ତି, କିଏ ଦିଲ୍ଲୀରେ ରହୁଛି, କିଏ ଭଲ ଜବ୍ ବି କରୁଛନ୍ତି। ଆଉ କିନ୍ତୁ ସେମାନଙ୍କ ବାପା ମା' ବହୁତ କଷ୍ଟ, ବହୁତ ଦୁଃଖ ଭିତରେ ରହୁଛନ୍ତି। ତେଣୁ ଏମିତି ବି ସମାଜରେ ଘଟୁଛି। ତେଣୁ ମୁଁ ଚାହୁଁଛି ଯେଉଁ ବାପା ମା' ନିଜ ପେଟକୁ କାଟି, କଷ୍ଟ କରି, ମୂଲ ଲାଗି, ନିଜେ ଦୁଇ ଓଳା ଦୁଇ ମୁଠା ନିଜେ ନ ଖାଇକି ଆମକୁ ଖାଇବାକୁ ଦେଲେ, ଆମ ପେଟ ପୁରିଲା, ତେଣୁ ଆମେ ସେମାନଙ୍କୁ କେମିତି ହତାଦର କରିବା? ତେଣୁ ମୁଁ ଚାହୁଁଛି, କିନ୍ତୁ ଏଇ ଜିନିଷଟାକୁ ସମସ୍ତେ ଜାଣନ୍ତି, ସମସ୍ତେ ଶିକ୍ଷିତ, ଏଇ ଜିନିଷଟାରେ କିଛି ବି ନୂଆ ନୁହେଁ। କିନ୍ତୁ ହେଲେ ବି ଆମେମାନେ ଶିକ୍ଷିତ ହେଇ ଗୋଟେ ମୂର୍ଖ, ଗୋଟେ ଦୁନିଆର ସମାଜର ଗୋଟେ କଳଙ୍କ। କିନ୍ତୁ ଏଇ ଜିନିଷଟାକୁ ମୁଁ ମୋଟିଭେସନ୍ କରିବାକୁ ଚାହୁଁଛି। ମୁଁ ଆପଣଙ୍କମାନଙ୍କ ଭିତରେ କିଛିଟା ଚେଞ୍ଜେସ୍ ଆଣିବାକୁ ଚାହୁଁଛି। ଯଦି ମୁଁ ଚେଞ୍ଜ ହେଇପାରିଲି, ମୋ ଭିତରେ କିଛିଟା ପରିବର୍ତ୍ତନ ଆସିପାରିଲା, ଆପଣଙ୍କ ଭିତରେ କାହିଁ ଆସିପାରିବନି? ମୁଁ ବି ଆପଣଙ୍କ ଭଳି ଗୋଟେ ପୁଅ, ମୋର ବି ବାପା ମା' ଅଛନ୍ତି। ମୁଁ କେଉଁ କୋଟିପତି ଘରେ ଜନ୍ମ ନୁହେଁ, ମୁଁ ବି ଗୋଟେ ଛୋଟ ପରିବାରରେ, ଗରିବ ଘରେ ଜନ୍ମ। ମୋର ବି ବାପା ମା' ଦିନ ମଜୁରିଆ। ମୁଁ ବି ଗୋଟେ ପ୍ରାଇଭେଟ୍ ସେକ୍ଟରରେ କାମ କରେ। ମୋ ବାପା ମାଆଙ୍କୁ ମୁଁ ଛୋଟବେଳୁ ଦେଖି ଆସିଛି, ସେମାନେ କେତେ କଷ୍ଟ, କେତେ ଦୁଃଖ, କେତେ ଯନ୍ତ୍ରଣା ଭିତରେ ମୋତେ ପାଳି ପୋଷି ମଣିଷ କରିଛନ୍ତି। 1999 ମସିହା ବାତ୍ୟା ଜଗତସିଂହପୁରକୁ ପୁରା ଧ୍ୱଂସ ନଂସ କରିଦେଇଥିଲା। ସେ ଦୁଃଖ କଷ୍ଟ ବି ମୁଁ ନିଜେ ଅନୁଭବ କରିଛି। ମୁଁ ଏଇ ଜିନିଷ କହିବାକୁ ଚାହୁଁଛି କି ମୋ ବାପା ମାଆଙ୍କୁ ବି ମୁଁ ମ୍ୟାରେଜ୍ ପରେ, ରୋଜଗାର କଲା ପରେ ମୁଁ ମୋ ବାପା ମାଆଙ୍କୁ ହତାଦର କରିଥିଲି। 4 ବର୍ଷ, 5 ବର୍ଷ ସେମାନଙ୍କ ଠାରୁ ଅଲଗା ରହିଥିଲି। ହେଲେ ତାର ପରିଣାମ ଆଜି ମୁଁ ନିଜେ ଭୋଗିବାକୁ ପଡ଼ିଲା। ଯେତେବେଳେ ମୋର ନିଜର ପିଲାଟିଏ ହେଲା, ମୋ ପାଖରୁ ସେ ଯେତେବେଳେ ଦୂରେଇ ଗଲା, ମୁଁ ଆଜି ସେ ଜିନିଷଟାକୁ ଅନୁଭବ କଲି, ଫିଲ୍ କଲି ଯେ ଗୋଟେ ବାପା ମା' ଯେତେବେଳେ ପିଲାଟିଏ ଜନ୍ମ କରନ୍ତି, ତାର ଲାଳନ ପାଳନ କରନ୍ତି, ସେମାନଙ୍କର କିଛି ଆଶା ଆକାଂକ୍ଷା ଥାଏ ଯେ ପିଲା ବଡ଼ ହେବ, ତାଙ୍କର ନାଁ ରଖିବ, ତାଙ୍କର ମାନ ସମ୍ମାନ ଇଜ୍ଜତ ରଖିବ, ସେମାନଙ୍କୁ ସମ୍ମାନ ଦେବ, ସେମାନଙ୍କ ଭଲ ମନ୍ଦ ପଚାରି ବୁଝିବ କରନ୍ତି। କିନ୍ତୁ ପିଲା ଆସ୍ତେ ଆସ୍ତେ ବୟସ ଅନୁପାତରେ ସିଏ ପରିବର୍ତ୍ତନ ହେଇଯାଏ। ସେଇ ଜିନିଷଟା ମୋ ଭିତରେ ବି ଘଟିଥିଲା। ମୁଁ ଆଗରୁ ଏଇଭଳି ନଥିଲି କି ଏ ଜିନିଷ ନଥିଲା। ଯେତେବେଳେ ମୁଁ ମ୍ୟାରେଜ୍ କଲି, ତାପରେ ଆସ୍ତେ ଆସ୍ତେ ପଇସା ଅଧିକା କମେଇବାକୁ ଲାଗିଲି, ଅନ୍ୟର ସଂସ୍ପର୍ଶରେ, ଅନ୍ୟମାନଙ୍କ ସଂସ୍ପର୍ଶରେ ଆସିଲି। ତେଣୁ ବାହାରେ ରହିଲି ଘର ଭଡ଼ା ନେଇକି। ତେଣୁ ବାପା ମାଆଙ୍କୁ ହତାଦର କଲି। ସେମାନେ ବି ବହୁତ କଷ୍ଟ ଭିତରେ ଥିଲେ। ହେଲେ ବି ସେ ଆଜି ପର୍ଯ୍ୟନ୍ତ କେବେ ମନ ଦୁଃଖ କରିନଥିଲେ କି ମୋ ଉପରେ କେବେ ରାଗି ନଥିଲେ, ଅଭିମାନ କରିନଥିଲେ କି କେବେ ସେ ଭାବିନଥିଲେ ଯେ ଆମ ପୁଅ ଆମଠାରୁ ଦୂରେଇ ଯାଇଛି। କିନ୍ତୁ ମୁଁ ସବୁବେଳେ ଭାବିଥିଲି ଯେ ମୁଁ ମୋ ବାପା ମାଆ ମୋ ପାଇଁ କିଛି କରିନାହାନ୍ତି, ମୋ ବାପା ମାଆ ମୋ ପାଇଁ କିଛି ବି ନୁହଁ। କିନ୍ତୁ ତାପରେ ମୁଁ ରିଅଲାଇଜ୍ କଲି, ପ୍ରକୃତରେ ଦୁନିଆରେ କେହି ବି ଆପଣଙ୍କର ନିଜର ନୁହେଁ, କେବଳ ବାପା ମାଆଙ୍କୁ ଛାଡ଼ିଦେଲେ। ସବୁ ସମ୍ପର୍କ ମିଥ୍ୟା, ସବୁ ସମ୍ପର୍କ ମିଛ, ସବୁ ଆଜିକା ଡେଟ୍ରେ ସ୍ୱାର୍ଥପର। କେବଳ ବାପା ମାଆ ହିଁ ଜିଅନ୍ତା ଦେବତା, ଭଗବାନ। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଦୁନିଆରେ ବହୁତ ଏମିତି ବାପା ମାଆ ଅଛନ୍ତି ଯେଉଁମାନେ ଆଜିକା ଡେଟ୍ରେ ବହୁତ କଷ୍ଟ, ଦୁଃଖ, ଯନ୍ତ୍ରଣା ଭିତରେ ଛଟପଟ ହେଉଛନ୍ତି, ଯାହା ପାଖରେ କିଛି କହିବାର ନାହିଁ। କାହା ପାଇଁ, କାହା ଆଗରେ କହିବେ? ନିଜର ପିଲା, ନିଜର ପୁଅ ଝିଅଙ୍କ ବିଷୟରେ ଅନ୍ୟ ଆଗରେ କହିବେ? ତେଣୁ ସେମାନଙ୍କୁ ବି ଲାଜ ଲାଗିବ। ତେଣୁ ସେମାନେ ବହୁତ ଦୁଃଖ କଷ୍ଟ ଭିତରେ ରହିକି ବି ନିଜ ଦୁଃଖ ଭିତରକୁ, ଯନ୍ତ୍ରଣାକୁ ନିଜ ଛାତି ଦେହରେ ଚାପିକି ରଖିଛନ୍ତି। ମୁଁ ଯେତେବେଳେ ମୋ ଝିଅ ମୋଠାରୁ ମାନେ କରୋନା ସକାଶେ ବର୍ଷେ ହେବ ଦୂରରେ ରହିଲା, ସେତେବେଳେ ମୋତେ ପ୍ରକୃତରେ କଷ୍ଟ ଲାଗିଲା। ରିଅଲାଇଜ୍ ହେଲା ଯେ ଗୋଟେ ବାପା ମାଆ ଯେତେବେଳେ ପିଲାଟେ, ସନ୍ତାନଟିଏ ଜନ୍ମ କରନ୍ତି, ଯେତେବେଳେ ବାପା ମାଆ ହୁଅନ୍ତି, ଯେତେବେଳେ ତା ପାଖରୁ ବାପା କି ମାଆର ଡାକ ଶୁଣନ୍ତି, ତାପରେ କି ଚେଷ୍ଟା କରନ୍ତି ଶୁଣିବା ପାଇଁ, ସେମାନେ ଯେତେବେଳେ ଏଇ ଜିନିଷ ସେମାନଙ୍କ ପାଖରୁ ଯେତେବେଳେ ଖୁସିର ମୁହୂର୍ତ୍ତଟା ଟିକେ ଦୂରେଇ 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 ଚାଲିଯାଏ, ସେତେବେଳେ ତାଙ୍କୁ କେତେ କଷ୍ଟ ଲାଗେ। ସେଇ ଜିନିଷଟା ମୁଁ ଯେତେବେଳେ ଫିଲ୍ କଲି, ମୁଁ ସେତେବେଳେ ଚିନ୍ତା କଲି ଯେ ମୋ ବାପା ମାଆଙ୍କ ଠାରୁ ଯେତେବେଳେ ମୁଁ ଦୂରେଇ ଗଲି, ସେମାନଙ୍କୁ କେତେ କଷ୍ଟ ଲାଗିଥିବ। ତେଣୁ ଦୟାକରି ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଯେଉଁମାନେ ଭଲ ର୍ୟାଙ୍କରେ ଅଛନ୍ତି, ଭଲ ଚାକିରି କରିଛନ୍ତି, ବାହାରେ ରହୁଛନ୍ତି, ପ୍ଲିଜ୍, ଆପଣଙ୍କୁ ସେମାନେ ଧନ ସମ୍ପତ୍ତି କିଛି ବି ମାଗୁନାହାନ୍ତି କି ଆପଣଙ୍କ ଖୁସି ବି ସେମାନେ ଛଡ଼େଇ ନେଉନାହାନ୍ତି, ହେଲେ ତାଙ୍କ ଖୁସିକି ଆପଣମାନେ ଛଡ଼େଇ ନିଅନ୍ତୁନି ପ୍ଲିଜ୍। ଆଉ ଗୋଟେ ଯେମିତି ଅଛି, ମାନେ ସେ ହେଉଛନ୍ତି ଆମର ଜିଅନ୍ତା ଦେବତା। ସେ ଆମକୁ ବାଟ ଦେଖେଇଲେ, ଭଲ ଶିକ୍ଷା ଦେଲେ, ଭଲ ରାସ୍ତା ଦେଖେଇଲେ, ମଣିଷ କଲେ। କେବେ ଆମକୁ ତ ସେମାନେ କିଛି ମାଗିନାହାନ୍ତି। ଆମେ କାହିଁକି ତାଙ୍କ ପ୍ରତି ଅବହେଳା କରିବା, ଏସବୁ କରିବା? କାହିଁକିନା ମୁଁ ବହୁତ ଜିନିଷ ମିଡ଼ିଆରେ ଦେଖୁଛି, ସୋସିଆଲ ମିଡ଼ିଆରେ ଦେଖୁଛି, ବହୁତ ଜିନିଷ ନ୍ୟୁଜ୍ରେ ବି ଦେଖୁଛି। ବହୁତ ଆଜିକା ଡେଟ୍ରେ ବହୁତ ଘଟୁଛି। ଆଗରୁ ଏ ଜିନିଷ ବେଶୀ ନଥିଲା। ଏବେ ଯେତେବେଳେ ଯୁଗର ପରିବର୍ତ୍ତନ ହେଲା, ଟ୍ରେନ୍, ନୂଆ ଟ୍ରେନ୍ ଚାଲିଲା, ତେଣୁ ଏ ଜିନିଷ ସବୁ ଆସ୍ତେ ଆସ୍ତେ ଚେଞ୍ଜ ହେଇଗଲା। ତେଣୁ ମୁଁ ବିନୀତ ଅନୁରୋଧ କରୁଛି ସମସ୍ତଙ୍କୁ ଯେ ମୁଁ ବି ଗୋଟେ ପୁଅ, ତେଣୁ ମୋର ବି ବାପା ମା' ଅଛନ୍ତି, ବୃଦ୍ଧ ବାପା ମା' ଅଛନ୍ତି। ତେଣୁ ମୁଁ ବି ଅନୁରୋଧ କରୁଛି ସମସ୍ତଙ୍କୁ ଯେ ପ୍ଲିଜ୍ ଆପଣଙ୍କ ମାନେ ଦୟାକରି ନିଜ ବାପା ମାଆଙ୍କୁ କେବେ ବି ହତାଦର କରନ୍ତୁନି। କାହିଁକି ନା ଆପଣ ଯାହା ବି ତାଙ୍କ ପ୍ରତି ଅନ୍ୟାୟ କରିବେ, ଅତ୍ୟାଚାର କରିବେ, ଆପଣଙ୍କୁ ଏଇ ଯୁଗରେ ହିଁ ଭୋଗିକି ଯିବାକୁ ପଡ଼ିବ। କାହିଁକିନା ଏଇଟା ମୁଁ କେଉଁଠି ଗୋଟେ ଶାସ୍ତ୍ର ପୁରାଣରେ ଶୁଣିଛି ଯେ କି ଆପଣ ଯାହା ପ୍ରତି ବି ଅନ୍ୟାୟ ଅତ୍ୟାଚାର କରନ୍ତୁ, ଆପଣଙ୍କୁ ଏଇ ଦୁନିଆରେ ହିଁ ଭୋଗିକି ଯିବାକୁ ପଡ଼ିବ। ତେଣୁ ସେମାନଙ୍କ ଆଖିରୁ ଲୁହ ବୋହିବାକୁ ଦିଅନ୍ତୁନି, ତାଙ୍କ ଛାତିରେ କି ମନ ଭିତରେ ଯନ୍ତ୍ରଣା ଦିଅନ୍ତୁନି। କାହିଁକିନା ସେମାନଙ୍କୁ ଯନ୍ତ୍ରଣା ହେଲେ ଆପଣଙ୍କୁ କେଉଁଠି ନା କେଉଁଠି ଅଶାନ୍ତି ଲାଗିବ। ଆପଣ ନା ଖାଇପାରିବେ, ନା ରହିପାରିବେ, ଆପଣଙ୍କୁ ବହୁତ କଷ୍ଟ ଲାଗିବ, ଆପଣଙ୍କୁ ବି ଅଭିଶାପ ପଡ଼ିପାରିବ। କାହିଁକିନା ସେମାନଙ୍କ ଦୁଃଖ, କଷ୍ଟ, ଯନ୍ତ୍ରଣା କେବେ ବି ସହ୍ୟ କରିପାରିବେ ନାହିଁ। ତେଣୁ ମୁଁ ଆପଣଙ୍କୁ ଗୋଟେ ଅନୁରୋଧ, ଆପଣ କେବେ ବି ଆପଣ ବାପା ମାଆଙ୍କୁ ମାନେ ହଇରାଣ କରନ୍ତୁ ନାହିଁ। କାହିଁକିନା ଆପଣମାନଙ୍କର ଯେତେ ଦୁଃଖ କଷ୍ଟରେ ଆପଣ ଥାଆନ୍ତୁ, ବାପା ମା' ଯେତେ ବି ରାଗ ଅଭିମାନ କରିଥାନ୍ତୁ, ସେ ହିଁ କେବଳ ଆପଣଙ୍କ ଦୁଃଖ କଷ୍ଟରେ ଥାଆନ୍ତି ଆଉ ଆପଣଙ୍କ ଅସୁବିଧାରେ ଥାଆନ୍ତି ଆପଣଙ୍କ ପାଖରେ କେବେ। କାହିଁକିନା ସେମାନେ ସବୁବେଳେ ଚାହାନ୍ତି ଯେ ଆପଣଙ୍କ ପ୍ୟାରେଣ୍ଟସ୍ ଯେ ଆପଣଙ୍କର ପାଦରେ କେବେ କଣ୍ଟା ନ ଲାଗୁ, ଆପଣ କେବେ ବିପଦରେ ନ ପଡ଼ନ୍ତୁ, ଆପଣ କେବେ ଉପାସରେ ନ ରୁହନ୍ତୁ, ଆପଣ ଭଲ ବାଟରେ ଚାଲନ୍ତୁ, ଭଲ ମାର୍ଗରେ ଚାଲନ୍ତୁ, ଭଲ କଥା ଶିଖନ୍ତୁ, ଭଲ ଦୁନିଆ ଦେଖନ୍ତୁ। ମୋ ବାପା ମା' ବି ମୋତେ ଭଲ ଶିକ୍ଷା ଦେଇଛନ୍ତି, ଭଲ ଦୁନିଆ ଦେଖେଇଛନ୍ତି, ଭଲ ବାଟ ଦେଖେଇଛନ୍ତି, ଭଲ ଶିକ୍ଷା ଦେଇଛନ୍ତି। ତେଣୁ ମୁଁ ବି ଯଦି ପରିବର୍ତ୍ତନ ହେଇପାରିଲି, ଆପଣ କାହିଁକି ହେଇପାରିବେନି? ତେଣୁ ମୋର ଏଇଟା ନିଜର ଅନୁଭୂତି। ତେଣୁ ମୁଁ ଚାହୁଁଛି ଯେ ଆପଣମାନେ ଏଇ ଜିନିଷଟାକୁ ପରିବର୍ତ୍ତନ କରାନ୍ତୁ, ଚେଞ୍ଜ କରାନ୍ତୁ। ମୁଁ କିଛି ନୂଆ ଜିନିଷ ଆପଣଙ୍କ ପାଇଁ ନେଇକି ଆସିନି, ବାସ୍ ଆପଣଙ୍କ ମାଇଣ୍ଡକୁ ଟିକେ ଚେଞ୍ଜ କରିବା ପାଇଁ, ଟିକେ ଫ୍ରେଶ୍ କରିବା ପାଇଁ, ଟିକେ ଆପଣଙ୍କ ମାଇଣ୍ଡଟାକୁ ଟିକେ ମୋଟିଭେସନ୍ କରିବା ପାଇଁ ମୋର ଗୋଟେ ଛୋଟ ପ୍ରୟାସ। ଆଉ ମୁଁ ଚାହୁଁଛି କି ଏ ଦୁନିଆ ଟିକେ ପରିବର୍ତ୍ତନ ହେଉ।
ତେଣୁ ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଉଦାହରଣ ଦେଉଛି। ଦିନେ କାର୍ତ୍ତିକ ଆଉ ଗଣେଶଙ୍କ ଭିତରେ ବହୁତ ଯୁକ୍ତିତର୍କ ଲାଗିଲା, କିଏ ଜ୍ଞାନୀ ଆଉ କିଏ ପଣ୍ଡିତ। ତେଣୁ ମହାଦେବ ଆଉ ପାର୍ବତୀ ମାଆଙ୍କର କିଏ ସବୁଠୁ ଗେହ୍ଲା। ତେଣୁ ତାଙ୍କ ଭିତରେ ମାନେ ଟିକେ ଯୁକ୍ତିତର୍କ ଲାଗିଲା ଯେ ଯିଏ ପୃଥିବୀକି ପ୍ରଥମେ ବୁଲିକି ଆସିକି ମହାଦେବ ଆଉ ପାର୍ବତୀ ମାଆଙ୍କ ପାଖରେ ପହଞ୍ଚିବ, ସେ ହିଁ ସବୁଠୁ ଜ୍ଞାନୀ ଆଉ ସବୁଠୁ ବୁଦ୍ଧିମାନର ପରିଚୟ ନେବ। ତେଣୁ ତାଙ୍କ ଭିତରେ ଯେତେବେଳେ ଲାଗିଲା, କାର୍ତ୍ତିକ କ'ଣ କଲେ, ପ୍ରଥମେ ମୟୂର ସହିତ ଉଡ଼ିକି ଚାଲିଗଲେ। ତେଣୁ ଗଣେଶଙ୍କ ବାହନ ତ ମୂଷକ, ତେଣୁ ସିଏ କ'ଣ କରିବେ? ସିଏ କ'ଣ କଲେ, ଗଣେଶ ତ ବହୁତ ଚାଲାକ। ତେଣୁ ସେ କ'ଣ କଲେ, ମହାଦେବ ଏବଂ ପାର୍ବତୀ ମାଆଙ୍କର ଚାରିପାଖ 7 ଥର ବୁଲିଲେ, 7 ଘେରା ଲଗେଇଲେ, ବୁଲିଲେ। ତେଣୁ ବୁଲିଲେ, ତେଣୁ ସମସ୍ତେ ହତବାକ ହେଇପଡ଼ିଲେ ତାଙ୍କୁ। ତେଣୁ ସମସ୍ତେ ପ୍ରଶ୍ନ ପଚାରିଲେ ଯେ ପ୍ରଭୁ, ଆପଣ ମହାଦେବ ଏବଂ କାର୍ତ୍ତିକ ପାର୍ବତୀ ମାଆଙ୍କର ଚାରିପାଖେ ବୁଲିଲେ, ପୃଥିବୀ ନ ବୁଲିକି, ଭ୍ରମଣ ନ କରିକି? ତେଣୁ ସେ ସେଇ କଥା ହିଁ ଗୋଟେ ଆନ୍ସର୍ ଦେଇଥିଲେ ଯେ ମୋର ପୃଥିବୀ ହେଉଛନ୍ତି ମୋ ବାପା ମା', ଆଉ ମୁଁ ମୋ ବାପା ମାଆଙ୍କ ଚତୁଃପାର୍ଶ୍ୱ 7 ଥର ଭ୍ରମଣ କରି ଆସିଲି ଯେ ନାହିଁ ଯେ ମୁଁ ପୃଥିବୀଟାକୁ ଭ୍ରମଣ କରିନେଲି। ତେଣୁ ଏଇଥିରୁ ଆମେ ଗୋଟେ ଜିନିଷ ଶିଖିବା, ଆମର ଜନ୍ମଦାତା ହେଉଛନ୍ତି ଆମ ବାପା ମା'। ସେ ହିଁ ଆମର ସବୁକିଛି, ସେ ହିଁ ଆମର ଅନ୍ନଦାତା, ସେ ହିଁ ଆମର ଜନ୍ମଦାତା, ସେ ହିଁ ଆମର ସବୁକିଛି। ଦୁନିଆରେ ଭଗବାନ ମାନେ ସେ ହିଁ ଆମର ବଡ଼ ଭଗବାନ, ସେ ହିଁ ଆମର ବଡ଼ ଠାକୁର। ଆମେ ପ୍ରଥମ ସକାଳୁ ଯଦି ତାଙ୍କ ପାଦ ଛୁଇଁ ମୁଣ୍ଡିଆ ମାରି ଦିନ ଆରମ୍ଭ କରିବା, ବହୁ ଭଲ ଦିନଟି କଟିବ। ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି ଯେ ଆପଣମାନେ ନିଶ୍ଚୟ ଆପଣ ବାପା ମା' ମାନଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ ଆଉ ଚେଷ୍ଟା କରନ୍ତୁ ତାଙ୍କ ମନରେ କଷ୍ଟ ନ ହେଉ, ଦୁଃଖ ନ ହେଉ, ତାଙ୍କ ଆଖିରୁ ଲୁହ ନ ହେଉ। ତେଣୁ ଏଇଟା ମୋର ଛୋଟ ପ୍ରୟାସ। ଯଦି ମୋର ଏଥିରେ କିଛି ଭୁଲ ରହିଯାଇଥାଏ, ମୋତେ କ୍ଷମା କରିବେ। ଆଉ ଯଦି କିଛି ମୁଁ ଆ ଦେହରେ କିଛି ଏକ୍ସଟ୍ରା କରିପାରିବି କି କିଛି ଆପଣଙ୍କର ମତ ସଜେସନ୍ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ସେୟାର କରିବେ। ଆଜି ପାଇଁ ମୋର ଏଇତିକି ଏଇ ଭିଡ଼ିଓ। ତେଣୁ ଯଦି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ, ମୋର ସେ ନୂଆ ଚ୍ୟାନେଲ୍ ଯାହାର ନାଁ ହେଉଛି ମୁଁ ଓଡ଼ିଆ ମୋ କଥା ବଢ଼ିଆ, ତାକୁ ସବସ୍କ୍ରାଇବ୍ କରିବେ, ଯେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ମୁଁ ଆପଣଙ୍କୁ ଜୋର ଜବରଦସ୍ତି କରୁନାହିଁ ସେୟାର କରିବା ପାଇଁ କିମ୍ବା ସବସ୍କ୍ରାଇବ୍ କରିବା ପାଇଁ। ଯଦି ଏ ଜିନିଷଟା ମୋର କଥାବାର୍ତ୍ତା କିମ୍ବା ଏଇ ଜିନିଷଟା ଭଲ ଲାଗେ ଆପଣଙ୍କୁ, ମୋଟିଭେସନ୍ ଭଲ ଲାଗେ କିମ୍ବା ଆପଣଙ୍କୁ ଖୁସି ଲାଗେ ଯେ ଏଇ ଜିନିଷଟା ଥାଇକି ବି ଲୋକ ଚେତୁନାହାନ୍ତି ଭଲ ମନ୍ଦ, ନିଶ୍ଚୟ ଆପଣ ସବସ୍କ୍ରାଇବ୍ କରିବେ ଆଉ ସେୟାର ବି ମଧ୍ୟ କରିବେ। ତେଣୁ ଆପଣଙ୍କୁ ମୋର ଲାଷ୍ଟ ପାଇଁ ଶେଷ ଅନୁରୋଧ, ଜୟ ଜଗନ୍ନାଥ। ଆପଣଙ୍କୁ ମୋର ବିନମ୍ର ଅନୁରୋଧ ଯେ ଆପଣମାନେ ଆପଣଙ୍କ ପ୍ୟାରେଣ୍ଟସକୁ, ଆପଣଙ୍କ ବାପା ମାଆଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।